ଜଗତସିଂହପୁର ଅଦାଲତକୁ ବୋମାରେ ଉଡ଼ାଇ ଦେବା ପାଇଁ ମେଲ୍ରେ ଚେତାବନୀ। ପୋଲିସ ପ୍ରଶାସନ ଡଗ୍ ସ୍କ୍ୱାଡ୍ ଦ୍ୱାରା ଜୋରଦାର ତଲାସୀ। ଆଜି ସକାଳୁ କୋର୍ଟ ଖୋଲିବା ପରେ ଇମେଲ୍ ଯୋଗେ ମିଳିଥିଲା ଏହି ଚେତାବନୀ। ସୂଚନା ପାଇବା ପରେ ଜଗତସିଂହପୁର ପୋଲିସ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଦ୍ୱାରା ସମ୍ପୂର୍ଣ୍ଣ କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଖବର ସଂଗ୍ରହ ପର୍ଯ୍ୟନ୍ତ ସେପରି କିଛି ଆପତ୍ତିଜନକ ବସ୍ତୁ ମିଳିନଥିଲେ ବି ଏନେଇ ସାଇବର ଥାନାରେ ଅଭିଯୋଗ କରାଯିବା ସହ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, newsonodia.in।
ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମକୁ ଗୋଟେ ରିପୋର୍ଟ ଆସିଲା କି ଡିଷ୍ଟ୍ରିକ୍ଟ ଜଜଙ୍କ ଇମେଲ୍ ଆଇଡ଼ିରେ ଗୋଟେ ବମ୍ ଥ୍ରେଟ୍ ଭଳିଆ ଗୋଟେ ଇମେଲ୍ ଆସିଛି। ଆଉ ସେଇଟା ଯେତେବେଳେ ଇମିଡ଼ିଏଟଲି ଆମକୁ ଖବର ଆସିଲା, ଇମିଡ଼ିଏଟଲି ଆଡ଼ିସନାଲ୍ ଏସ୍ପି ଜଗତସିଂହପୁର ଏବଂ ଡିଏସ୍ପି ଜଗତସିଂହପୁର, ଆଇଆଇସି ଜଗତସିଂହପୁର ଏବଂ ତାଙ୍କର ଥାନା ଷ୍ଟାଫ୍ ଏବଂ ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ବମ୍ BDDS team ରହୁଛି, ଯେଉଁ ବମ୍ ସ୍କ୍ୱାଡ଼ ଯେଉଁ ରହୁଛି ତାର, ତାପରେ ଯେଉଁ ଆମର ଅନୁସନ୍ଧାନିକ ଯେଉଁ କୁକୁର ରହୁଛନ୍ତି, ଯେ ଆମର ସ୍ନିଫର ଡଗ୍, ସେଇଟା ବି ଆସିଲେ ଏବଂ ପୁରା 2-3 ଘଣ୍ଟା ହେଇଗଲା ଆମର ଜଗତସିଂହପୁର court premises, every area, every possible area ଆମେ ସ୍କାନ୍ କରିଛୁ, ସର୍ଚ୍ଚ କରିଛୁ। ଏବେ ଯାଏଁ ଆମକୁ କିଛି ଏମିତି କିଛି ସସ୍ପିସିୟସ୍ କିଛି ଜଣାପଡ଼ିନି। ବଟ୍ ଫିର୍ ବି ଆମର ଯେହେତୁ କୋର୍ଟ ପ୍ରିମାଇସେସ୍ ରହୁଛି, ବହୁତ ସେନ୍ସିଟିଭ୍ ପ୍ଲେସ୍ ରହୁଛି, ଆମେ ତାକୁ ବହୁତ ଗୁରୁତ୍ୱତାରେ ନେଇଛୁ ଏବଂ ଆମର ଜଗତସିଂହପୁରରୁ ୱାନ୍ ପ୍ଲାଟୁନ୍ ଫୋର୍ସ ଏଇଠି ମୋବିଲାଇଜେସନ୍ ହେଇଛି ଏବଂ 82 ହୋମଗାର୍ଡ଼ସ୍ ଏଇଠି ମୋବିଲାଇଜେସନ୍ ହେଇଛନ୍ତି। ଗୋଟେ ଗୋଟେ ଏରିଆ ଭଲରେ ସ୍କାନ୍ କରାଯାଇଛି ଏବଂ ଆଜି ହୋଲ୍ ଡେ ଆମେ ଆଉ ବି ସ୍କାନ୍ କରିବୁ। ଆଉ ଏବେ
ଚିଠିଟା କୋଉଠୁ ଆସିଲା, କ'ଣ ତଦନ୍ତ କରାଯିବ?
ସେ ମେଲ୍ଟା ଆମର ଗୋଟେ ମାନେ ଅନନୋନ୍ ମେଲ୍ ଟାଇପ୍ର ଗୋଟେ ଅଛି, ଯେଉଁଟା ମୋତେ ଲାଗୁଛି ଫେକ୍ ଇମେଲ୍ ଆଇଡ଼ି ଅଛି, ଯେଉଁଟା ସ୍ପୁଫ୍ ଇମେଲ୍ ଆଇଡ଼ି ଯେମିତି କ୍ରିଏଟ୍ କରାହେଉଛି। ଏମିତି କିଛି ଜିମେଲ୍, ହଟମେଲ୍, ଯେଉଁ ଜେନେରାଲ୍ ୟୁଜ୍ ଟର୍ମସରେ ଆମର ଯେଉଁ ମେଲ୍ ୟୁଜ୍ କରୁଛୁ, ସେମିତି ମେଲ୍ ଆଇଡ଼ି ନାହିଁ। ଆଉ ସେଇଟା ଗୋଟେ ଅନ୍ୟ କଜ୍ରେ ଗୋଟେ ଲେଖିକି ଗୋଟେ ଧମକ ଦେଇଛନ୍ତି। ମେନଲି ତାମିଲନାଡ଼ୁ ରିଲେଟେଡ଼ ଗୋଟେ ଘଟଣା ଅଛି, ସେଇ ବେସିସ୍ରେ ଏଇଟା ଥ୍ରେଟ୍ ଆସିଛି। ତ ସେଇଟା ଆମର ସାଇବର ଟିମ୍ ବି ଏଇଠି ଆସିଥିଲେ ଆଉ ଡିଜିଟାଲ ଏଭିଡେନ୍ସେସ୍ ଗୁଡ଼ାକ ଆମେ କଲେକ୍ଟ କରିସାରିଛୁ ଏବଂ ବହୁତ ଶୀଘ୍ର ଆମେ ସାଇବର ଥାନାରେ ଗୋଟେ ଏଇ ମାମଲା ରୁଜୁ କରିବୁ ଏଇ ଘଟଣା ନେଇକି ଏବଂ ଅନୁସନ୍ଧାନ କରିବୁ, ଦେଖିବେ ଆମେ କ'ଣ ଆଗକୁ ଜଣାପଡ଼ୁଛି।